ମେସର୍ସ ବେଦାନ୍ତ ଦ୍ୱାରା।
ବିରୋଧୀ ମାତିଲେ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମାଗିଲେ। ବିଜେଡି ମନା କଲା। ବିରୋଧୀ କହିଲେ କ'ଣ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେବେ? ନବ ତାତିରେ ଗୃହ ଅଚଳ। ରାଜ୍ୟବାସୀଙ୍କୁ କିଛି ଗୋଟେ ଲୁଚାଉଛି କି ବିଜୁ ଜନତା ଦଳ? ଷଡ଼ଯନ୍ତ୍ରର ଗନ୍ଧ କାହିଁକି ବାରି ପାରୁନାହିଁ କ୍ରାଇମବ୍ରାଞ୍ଚ? ଲୋକ ପଚାରିଲେଣି କେମିତି ହେଉଛି ଯାଞ୍ଚ? ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାକୁ ନେଇ ରାଜ୍ୟ ସରକାରଙ୍କ ଲାଗି ଅଡୁଆର ଖିଅ ଧୀରେ ଧୀରେ ଲମ୍ବା ହେବାରେ ଲାଗିଛି। ଏହି ଘଟଣାକୁ ଏତେ ଦିନ ବିତି ଯାଇଥିଲେ ବି ହତ୍ୟାକାଣ୍ଡର କାରଣ ସମ୍ପର୍କରେ କ୍ରାଇମବ୍ରାଞ୍ଚ କିଛି ବି ଟେର୍ ପାଇପାରୁନି। ରାଜ୍ୟ ସରକାରଙ୍କ ଏଭଳି ଅପାରଗତାକୁ ନେଇ ବିରୋଧୀ ଏବେ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ଅଭିଯୁକ୍ତ ଗୋପାଳ ଦାସ ନବଙ୍କୁ ହତ୍ୟା କରିଥିଲେ ମଧ୍ୟ ଏଥିପାଇଁ ତାକୁ କିଏ ଉସ୍କାଇଥିଲା ସେ ଖୁଲାସା କାହିଁକି କରାଯାଉନାହିଁ ବୋଲି ଉଭୟ କଂଗ୍ରେସ ଏବଂ ବିଜେପି ପ୍ରଶ୍ନ କରିଛନ୍ତି। ତଦନ୍ତରେ ସ୍ପଷ୍ଟତା ନଥିବା ଏମାନେ ଅଭିଯୋଗ କରିଛନ୍ତି। ଶୁକ୍ରବାର ଏହି ପ୍ରସଙ୍ଗକୁ ନେଇ ବିଧାନସଭା ଅଚଳ ହୋଇଛି। ଉଭୟ କଂଗ୍ରେସ ଏବଂ ବିଜେପି ଏନେଇ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି।
କ୍ରାଇମ ବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ଖାଲି ହାତରେ ଅଛି। କନସ୍ପିରାସି ଏବଂ ଷଡ଼ଯନ୍ତ୍ର କଥା ଯାହା ଅଛି ତାହାର କୌଣସି ପର୍ଦ୍ଦାଫାଶ ହେଇପାରିଲା ନାହିଁ କିମ୍ବା ପୋଲିସ କ୍ରାଇମ ବ୍ରାଞ୍ଚ ତାର ଇନକ୍ୱାରିରେ କୁଆଡ଼କୁ ଗଲା ନାହିଁ। ଆଉ 41 ଦିନ ପରେ ଯଦି ଏ 23 ବର୍ଷର ସରକାର, ନବୀନ ବାବୁଙ୍କ ସରକାରର ଯଦି ରେଜଲ୍ଟ ଜିରୋ ହେବ, ଆଉ ତାକୁ କିଭଳି ଭାବରେ ଆମେ ମାନିନେବୁ? ଏଥିରୁ ପ୍ରମାଣିତ କରୁଛି ଯେ ରାଜ୍ୟ ସରକାର ଅପାରଗ ପଙ୍ଗୁ ସରକାର ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ। ଯେହେତୁ ଏତେ ବଡ଼ ଗୋଟିଏ ଘଟଣା ଘଟିଲା, ତାର ପର୍ଦ୍ଦାଫାଶ ହେଇପାରିଲା ନାହିଁ, ସେଥିପାଇଁ ସରକାର ନିଜକୁ ଇଏ ଗୋଟେ ଅପାରଗ ସରକାର ବୋଲି ଭାବିକି ନିଜକୁ ଇସ୍ତଫା ଦିଅନ୍ତୁ। ଆଉ ସେଥିପାଇଁ ଆଜି ଆମେ ବିଧାନସଭାରେ ପ୍ରଶ୍ନକାଳରୁ ଏହାକୁ ଆମେ ଦାବି ଦୋହରାଇଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗ ଦାୟିତ୍ୱରେ ମଧ୍ୟ ଅଛନ୍ତି, ସେ ଉତ୍ତରଦାୟୀ। ଅତଏବ ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା। ବାରମ୍ବାର ଆଲୋଚନା ହେଲା ବିଧାନସଭାରେ, ବିରୋଧୀ ଦଳ ତରଫରୁ ବହୁତ କଥା ସରକାରଙ୍କୁ କୁହାଗଲା, ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଗଲା। ଯୁକ୍ତି ବାଢ଼ିଥିଲୁ କାହିଁକି ଅନୁସନ୍ଧାନ ଠିକ୍ ଭାବରେ ଚାଲୁନାହିଁ, ଓଡ଼ିଶାର ଜନସାଧାରଣଙ୍କର ଅନୁସନ୍ଧାନ ଉପରେ କାହିଁକି ବିଶ୍ୱାସ ହେଉନାହିଁ, ତାର କୌଣସି ଉତ୍ତର ଦିଆହେଲା ନାହିଁ।
ବିରୋଧୀଙ୍କ ଏଭଳି ଦାବିକୁ ଅପ୍ରାସଙ୍ଗିକ ବୋଲି କହିଛି ଶାସକ ବିଜୁ ଜନତା ଦଳ। ବିରୋଧୀଙ୍କ ପାଖରେ କୌଣସି କାମଧନ୍ଦା ନାହିଁ, ତେଣୁ ଅଯଥା କଥାକୁ ନେଇ ଗୃହକୁ ଅଚଳ କରାଯାଉଛି ବୋଲି ବିଜେଡି ବିଧାୟକ ମତ ରଖିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାରଣକୁ ନେଇ ଇସ୍ତଫା ଦେବାର ପ୍ରଶ୍ନ ଉଠୁନି ବୋଲି ସେମାନେ ପାଲଟା ଯୁକ୍ତି ବାଢ଼ିଛନ୍ତି।
କଂଗ୍ରେସ ବିଜେପି ବିଧାୟକମାନେ ଗୃହରେ ଗୃହ ଚଳେଇ ଦେଉନାହାନ୍ତି। ନବବାବୁଙ୍କ ହତ୍ୟା ମାମଲାରେ ଇଏ ତ ସବୁ ଆଲୋଚନା କରିସାରିଛନ୍ତି, ଆଲୋଚନା ହେଇଯାଇଛି, ଗୃହରେ ବି ଆଲୋଚନା ହେଇଯାଇଛି। ତାପରେ ଆଉ କ'ଣ ସିଏ କ'ଣ କହିଲେ ବୋଲି ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେବେ? ଏଇଟା କେବେ ସମ୍ଭବ ନୁହେଁ। ଗୃହରେ ଆଲୋଚନା ହେଇଛି। ଇଏ ହେଉଛି ସବୁ ଅବାନ୍ତର ଯୁକ୍ତି। ଗୃହକୁ ତାଙ୍କର କିଛି ସବଜେକ୍ଟ ନଥିବାରୁ ଏମିତି ଗୋଟେ ପ୍ରହସନ କରି ଗୃହକୁ ଅଚଳ କରିଦେବା ପାଇଁ ଗୃହ ମଧ୍ୟଭାଗରେ ପାଟିତୁଣ୍ଡ କରୁଛନ୍ତି।
ସରକାର ସ୍ପଷ୍ଟୀକରଣ ଦେଇସାରିଛନ୍ତି, ସେ ଯାହା ଯେଉଁଥିପାଇଁ ସେମାନେ ଆଜି ବନ୍ଦ କରିଛନ୍ତି। ମାନ୍ୟବର ଗୃହ ବିଭାଗର ମନ୍ତ୍ରୀ ଦାୟିତ୍ୱରେ ଯିଏ ଅଛନ୍ତି ସେ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଏବଂ ଗୋଟେ କେସ୍ ଜୁଡ଼ିସିଆରୀ ଥିବା ଭିତରେ, ଇନକ୍ୱାରି ଥିବା ଭିତରେ ତାକୁ ଆଉ ବେଶୀ ତନାଘନା କରିବା ପାଇଁ କୋର୍ଟ ହିଁ ମନା କରିସାରିଛି ଏବଂ ତାଙ୍କୁ ସେମାନଙ୍କ ଧୈର୍ଯ୍ୟ ନାହିଁ। ସେମାନେ ଭାବୁଛନ୍ତି ଯେ ଇଏ ଗୋଟେ ଇସ୍ୟୁ କରିକିନି ଲୋକଙ୍କୁ କିଛି ବିଭ୍ରାନ୍ତକର ତଥ୍ୟ ଦେବେ, ଅସତ୍ୟ ଉପରେ ଆଧାରିତ ତଥ୍ୟ ଦେବେ, ସେଟା ଜନସାଧାରଣ କେବେ ଗ୍ରହଣ କରିବେ ନାହିଁ।
ତଦନ୍ତ କେତେ ବାଟ ଗଲା, କାହିଁକି ଗୋପାଳ ନବ ଦାସଙ୍କୁ ହତ୍ୟା କଲା, ସେଭଳି ଅନେକ ପ୍ରଶ୍ନ ଏବେ ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି। ଅଥଚ ସରକାରୀ ପକ୍ଷ ନିଦା ବିଷ୍ଣୁ ସାଜି ଚୁପ୍ ବସିବାକୁ ପସନ୍ଦ କରୁଛି। Bureau report, Odisha reporter.